ଭାରତରେ ହୁ ହୁ ହୋଇ ବଢ଼ି ଚାଲିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1,84,372 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,38,73,825କୁ ବୃଦ୍ଧି ପାଇଛି। ସେପରି ଦିନକରେ 1027 ଜଣଙ୍କ କରୋନା ଜନିତ ମୃତ୍ୟୁ ହୋଇଥିବା ବେଳେ 82,339 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମୃତ୍ୟୁ ସଂଖ୍ୟା 1,72,085କୁ ଛୁଇଁଛି। ସେହିପରି ବର୍ତ୍ତମାନ ଦେଶରେ 13,65,704 ଜଣ ଆକ୍ଟିଭ ବା ସକ୍ରିୟ ଅଛନ୍ତି କରୋନା ସଂକ୍ରମଣରେ। 1,23,36,036 ଜଣ ସୁସ୍ଥ ହୋଇସାରିଛନ୍ତି। ଅନ୍ୟପଟେ ଦେଶରେ ଏଯାଏ ଯଦି ଦେଖିବା ତାହେଲେ 11,11,79,578 ଜଣଙ୍କୁ କରୋନା ଟିକା ଦିଆଯାଇସାରିଛି।